ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ଫଳ ଏବଂ ବର୍ତ୍ତମାନ ଆମ ସହିତ ତିନି ଜଣ ମେଧାବୀ, ଅର୍ଥାତ୍ ଯିଏମାନେ କି ମ୍ୟାଟ୍ରିକ୍ରେ ନିଜ ନିଜ ଜିଲ୍ଲାରେ ସର୍ବାଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି ଏବଂ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ସେହିଭଳି ଓମ୍ ପ୍ରସାଦ ହୋତା ଅଛନ୍ତି ବୌଦ୍ଧରୁ, ଯିଏକି 92% ନମ୍ବର ରଖିଛନ୍ତି। ସାଇଲିପ୍ସା ପ୍ରଧାନ ଅଛନ୍ତି ଜଗତସିଂହପୁରରୁ, 95% ମାର୍କ ରଖିଛନ୍ତି। ଅନ୍ୟପଟେ ସତ୍ୟଜିତ ସାହୁ ମଧ୍ୟ ଅଛନ୍ତି ଆମ ସହିତ ଢେଙ୍କାନାଳରୁ, ଯିଏକି 94.5% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ପ୍ରଫେସର ଯୁଗଳ କିଶୋର ମହାନ୍ତି ମଧ୍ୟ ଅଛନ୍ତି, ଶିକ୍ଷାବିତ୍, ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଛନ୍ତି। ଓମ୍ ପ୍ରସାଦ, ବର୍ତ୍ତମାନ ଆପଣ ପରୀକ୍ଷାର ବା ଜୀବନର ପ୍ରଥମ ପାହାଚ ଚଢ଼ିଛନ୍ତି ସଫଳତା ପୂର୍ବକ, ଆଗକୁ ଅନେକ ଏମିତି ପାହାଚ ଚଢ଼ିବା ପାଇଁ ପଡ଼ିବ। ଭବିଷ୍ୟତ ଯୋଜନା କ'ଣ ଅଛି, କ'ଣ ଭାବୁଛନ୍ତି, କ'ଣ ଚାହୁଁଛନ୍ତି?
ମୁଁ ଗୋଟେ ଟିଚର ହେବାକୁ ଚାହୁଁଛି ଆଗକୁ ଯାଇକି। ତ ମେନଲି ଏହା ପଛରେ ହେଉଛନ୍ତି ମୋର ଯାଆଁଳା ଭାଇ, ଯିଏକି ତା ନାଁ ସତ୍ୟପ୍ରସାଦ ହୋତା। ସେ ମୋତେ ବହୁତ ସାହାଯ୍ୟ କରିଛି। ଯେତେବେଳେ ମୁଁ ଖେଳିବାକୁ ଯାଏ, ଏକ୍ଜାମ ସମୟରେ ପାଖେଇ ଆସିଥାଏ, ତ ସେତେବେଳେ ମୋ ଭାଇ କୁହେ କି ନା, ତୁ ଆଜି ପଢିଦେ, ତୁ କାଲି ମୋ ଠାରୁ ବି ବେଶୀ ମାର୍କ ରଖିବୁ, ତୁ ଆଜି ପଢ। ତ ମୁଁ ମଧ୍ୟ ତା କଥାକୁ ମାନିଥାଏ, ପଢିଥାଏ ଏବଂ ସେ ମଧ୍ୟ ମୋ ସହିତ ବହୁତ ସାହାଯ୍ୟ କରିଛି ଏବଂ ସେ ମଧ୍ୟ 90% ମାର୍କ ଆଣିଛି, ଯୋଉଟାକି ମୋତେ ବହୁତ ଖୁସି ଲାଗୁଛି କି ଆମେ ଦୁଇ ଜଣ ଯାକ ଭଲ ମାର୍କ ରଖିଛୁ। ଆଉ ଆଗକୁ ସେ ଏକ ପୋଲିସ ହେବାକୁ ଚାହୁଁଛି, ମୁଁ ଟିଚର ହେବାକୁ ଚାହୁଁଛି। ତ ସେଥିପାଇଁ ଆମର ଘରେ ମଧ୍ୟ ବହୁତ ଚେଷ୍ଟା
ଆମେ ଦେଖୁଛେ ଅନେକ ଛାତ୍ରଛାତ୍ରୀ କିଏ ଡକ୍ଟର, କିଏ ଇଞ୍ଜିନିୟର ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଆପଣ ଶିକ୍ଷକ ହେବା ପାଇଁ କାହିଁକି ଚାହୁଁଛନ୍ତି?
କାରଣ ଦେଶର ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ କୌଣସି ଏକ ଶିକ୍ଷକ ଦରକାର। ଶିକ୍ଷକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କୌଣସି ଏକ ଭଲ ଛାତ୍ର ଯେଉଁମାନେ କି 96%, 90%, 92% ରଖୁଛନ୍ତି, ତାଙ୍କ ପଛରେ ତାଙ୍କ ଶିକ୍ଷକଙ୍କ ବହୁତ ବଡ଼ ଭୂମିକା ରହିଅଛି। ତ ତେଣୁ ମୋ ଆଗକୁ ଆଶା ଅଛି କି ମୁଁ ମଧ୍ୟ ଏକ ଟିଚର ହେବି, ସେମିତି ମଧ୍ୟ ମୁଁ ମଧ୍ୟ ମୋ ଷ୍ଟୁଡେଣ୍ଟମାନଙ୍କୁ ଭଲ ପଢ଼େଇବି ଆଉ ସେମିତି।
ଓକେ, ସାଇଲିପ୍ସା, ଆପଣଙ୍କର ଭବିଷ୍ୟତ ଯୋଜନା କ'ଣ, କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ମୋ ଘର ଲୋକ ତ ବହୁତ ଆଶା ରଖିଛନ୍ତି ମୋ ଉପରେ କି ମୁଁ ବଡ଼ ହେଲେ କିଛି ଗୋଟେ କରିବି। ତ ମୁଁ ଭବିଷ୍ୟତରେ ସିଭିଲ ସର୍ଭିସ ପାଇଁ ଆଶା ରଖୁଛି। ଆଉ ମୁଁ ସିଭିଲ ସର୍ଭିସ ଲାଇନରେ ଯାଇକି ମୋ ଡିଷ୍ଟ୍ରିକ୍ଟର, ମୋ ଗାଁର ଡେଭଲପମେଣ୍ଟ କରିବାକୁ ଚାହୁଁଛି।
ପ୍ରଶାସନିକ ସେବା ପାଇଁ ଇଚ୍ଛା ରଖୁଛନ୍ତି କାହିଁକି? ଏଇ ଅନୁଭବ କାହିଁକି ଆସିଲା କି ଆପଣ ପ୍ରଶାସନିକ ବା ସେବାରେ ଯୋଗ ଦେବେ ବା ସେଇ ଇଚ୍ଛା କାହିଁକି ରଖୁଛନ୍ତି?
ସେଇଟା ସେବା ମୋର ଫାଷ୍ଟ ଲକ୍ଷ୍ୟ ଥିଲା କି ମୁଁ କିଛି ଲୋକଙ୍କର ସେବା କରିବି, ତେଣୁ ଏଇଟା ଗୋଟେ ସେବାର ମାଧ୍ୟମ। ଆଉ ମୋର ଇଚ୍ଛା ଅଛି କି ମୁଁ ମୋ ଜିଲ୍ଲାର ଆଉ ମୋ ଗାଁର ସବୁ ଡେଭଲପ କରିବି, ତେଣୁ ଇଚ୍ଛା ଅଛି ସିଭିଲ ସର୍ଭିସ ଲାଇନରେ ଯିବା ପାଇଁ।
ଓକେ, ସତ୍ୟଜିତ, ଆପଣ କ'ଣ ଚାହୁଁଛନ୍ତି, କ'ଣ ସବୁ ଯୋଜନା କରିଛନ୍ତି, ଆଗକୁ କ'ଣ ପଢ଼ିବେ, ଏନେଇ କିଛି ଚିନ୍ତା କଲେଣି ସବୁ?
ହଁ, ମୁଁ ତ ଭାବୁଛି ଆଗକୁ ସାଇନ୍ସ କଲେଜରେ ସାଇନ୍ସ ପଢ଼ିବି ଆଉ ଭବିଷ୍ୟତରେ ମୁଁ ଅନେକ ପ୍ରକାର ଏକ୍ଜାମ ଦେଇକି ମୋ ନିଜର ଜ୍ଞାନକୁ ବୃଦ୍ଧି କରିବାକୁ ଚାହୁଁଛି। ଆଉ ମୁଁ ପରବର୍ତ୍ତୀ ସମୟରେ ମୋ ବୋଉର ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛି, କାରଣ ସେ ମୋ ପାଠ ପଢ଼ା ପାଇଁ ବହୁତ ପରିଶ୍ରମ କରୁଛି ଆଉ ତା ଗୋଡ଼ ମଧ୍ୟ ଖରାପ ଥିଲେ ବି ସେ ମୋ ପାଇଁ, ମୋ ପାଠ ପଢ଼ା ପାଇଁ ବହୁତ ପରିଶ୍ରମ କରୁଛି। ସେଥିପାଇଁ ମୁଁ ବଡ଼ ହେଲେ ଗୋଟେ ଆଗ ଭଲ ମଣିଷ ହେବାକୁ ଚାହୁଁଛି।
କ'ଣ ସ୍ୱପ୍ନ ଦେଖିଛନ୍ତି?
ନାଇଁ, ବର୍ତ୍ତମାନ ତ ସେମିତି କିଛି ସ୍ୱପ୍ନ ଦେଖିନି। ଆଉ ମୁଁ ଚାହୁଁଛି ମୋ ଜ୍ଞାନକୁ କେତେ ବୃଦ୍ଧି କରିବି ଆଉ ମୋ ଭାଗ୍ୟ ମୋତେ ଯୁଆଡ଼େ ଭିଡ଼ିବ।
ବିଲକୁଲ। ଆଜି ଯେତେବେଳେ ଫଳାଫଳ ଆସିଲା, ଯେମିତି ଆପଣ କହୁଥିଲେ ଆପଣଙ୍କ ପାଇଁ ଆପଣଙ୍କ ବୋଉ ବହୁତ ପରିଶ୍ରମ କରୁଛନ୍ତି, ଏବଂ ବୋଉ ଯେତେବେଳେ ଏଇ ଫଳାଫଳ ଜାଣିଲେ ବା ତାଙ୍କ ମନରେ କ'ଣ ଚାଲୁଥିଲା, ସେ ମୁହୂର୍ତ୍ତ ଆପଣଙ୍କର କେମିତି କଟିଲା, କିଛି ବା ବର୍ଣ୍ଣନା କରିବେ?
ଆଜ୍ଞା, ମୋ ବୋଉ ତ ତା ମୁହଁରେ ପ୍ରବଳ ହସ ଥିଲା ଆଉ ସେ କେବେ ଆଶା ବି କରିନଥିଲା ମୁଁ ଏଇ ଯେଉଁ ସ୍କୁଲରେ ଟପର ହେବି ବୋଲି, ଆଉ ସେ ଏହା ଶୁଣିକି ବହୁତ ଖୁସି ହେଇଥିଲା। ଆଉ ମୋ ଅଜା ଯିଏକି କରୋନାରେ ଚାଲି ଯାଇଥିଲେ, ତାଙ୍କର ମୋ ପଛରେ ବହୁତ ବହୁତ ବଡ଼ ହାତ ଥିଲା ମୋତେ ଗୋଟେ ମଣିଷ କରିବା ପାଇଁ। ଆଉ ସେ ଯେଉଁ ଚାଲି ଯାଇଛନ୍ତି ସେଥିପାଇଁ ବି ବହୁତ ଦୁଃଖିତ ମୁଁ। ଆଉ ସେ ଯଦି ବି ବଞ୍ଚିଥାନ୍ତେ ବର୍ତ୍ତମାନ, ସିଏ ଏହା ଶୁଣିକି ବହୁତ ଖୁସି ହେଇଥାନ୍ତେ ଆଉ କାନ୍ଦି ବି ପକେଇଥାନ୍ତେ।
ବିଲକୁଲ। ପ୍ରଫେସର ଯୁଗଳ କିଶୋର ମହାନ୍ତି, ଆମେ ଦେଖୁଛେ 18 ବର୍ଷ କାହାକୁ ହେଇନି, କିନ୍ତୁ କେତେ ଏମାନେ ସମ୍ବେଦନଶୀଳ, କେତେ କଥା ଏମାନେ ଚିନ୍ତା କରିପାରୁଛନ୍ତି। ଏଇ ପରିପକ୍ୱତା ଆସୁଛି କେମିତି, ନା ଟପର ମାନଙ୍କ ପାଖରେ ଏଇ ପରିପକ୍ୱତା ଥାଏ?
ଏଇ ଯେଉଁ ପିଲାମାନେ ଆମେ ଆମ ସାଙ୍ଗରେ କଥା ହେଉଛନ୍ତି, ସେମାନଙ୍କର ବ୍ରେନ୍ ମ୍ୟାଚୁରିଟି ବହୁତ ହେଇସାରିଛି। ଆମେ ତାଙ୍କୁ କହିବା ଟପର ଯେଉଁମାନଙ୍କୁ କହୁଛୁ, ସେମାନେ ମେଣ୍ଟାଲି ବହୁତ ଆଗୁଆ ଅଛନ୍ତି, ଆଡ଼ଭାନ୍ସ ଅଛନ୍ତି, ଯାହାଦ୍ୱାରା କି ସେମାନେ ନିଜ ଭବିଷ୍ୟତ ଏବଂ ଦେଶର ଭବିଷ୍ୟତ ଏବଂ ତାଙ୍କର ପାଖା ସାହି ପଡ଼ିଶାର ଭବିଷ୍ୟତ ବିଷୟରେ ବହୁତ କିଛି ସେମାନେ ଚିନ୍ତା କରିପାରନ୍ତି। ତାଙ୍କୁ ଯେଉଁ ଜିନିଷ ଗୋଟେ କୁହାଯାଇଛି, ଜଣେ ସିଭିଲ୍ ସର୍ଭିସ୍ ଚାକିରି କରିକି ସେ ତାର ସେବା କରିପାରିବ। ପ୍ରଥମେ ଯେଉଁ ପିଲାଟି କହିଲା ମୁଁ ଟିଚର ହେବି, ଆଜି ମୁଁ ପ୍ରଥମ ଶୁଣୁଛି ଯେ କି ଗୋଟେ ପିଲା ନିଜେ ଟପର ପିଲା ସେ କହୁଛି ମୁଁ ଶିକ୍ଷକ ହେବି। ଆଉ ଏବେ କେହି ଶିକ୍ଷକ ହେବା ପାଇଁ ଆଉ ରାଜି ହେଉନାହାନ୍ତି। ସେ ଯାହା କହିଲା ଯେ ମୁଁ ଯାଇ ଭଲ ପିଲାଙ୍କୁ ପାଠ ପଢ଼େଇବି, ଭଲ ପିଲା ଗଢ଼ିବି, ଭଲ ହେବ। ପ୍ରକୃତ ସେଇଟା ଗୋଟେ ପ୍ରଥମ ଭଲ କଥାଟି ସେ କହିଛି, ତାକୁ ଧନ୍ୟବାଦ ଦେବା ଦରକାର। ଏବଂ ଏଇ ଯେଉଁ କଥାଟା ପଚାରିଲେ ମୋତେ ଯେ ପିଲାମାନେ ଏତେ କଥା ଚିନ୍ତା କେମିତି କରିପାରୁଛନ୍ତି, ନିଶ୍ଚୟ ଏମାନଙ୍କର ବର୍ତ୍ତମାନ ଯେଉଁ ଏଜ୍ ଆସିଛି ଏବଂ ବର୍ତ୍ତମାନ ଏଜ୍ରେ ଯେଉଁ ଆମର ମିଡ଼ିଆ ଆସିଛି ଏବଂ ଏଇ ଯେଉଁ ମୋବାଇଲ ଟେଲିଫୋନ୍ ଆସିଛି, ଆର ବଳରେ ପିଲାମାନେ ବହୁତ କିଛି ଜାଣିପାରୁଛନ୍ତି ଏବଂ ସେମାନେ ଚିନ୍ତା କରିପାରୁଛନ୍ତି ଭବିଷ୍ୟତରେ ମୁଁ କ'ଣ କଲେ ମୋର ଭବିଷ୍ୟତ ଉଜ୍ଜଳ ହେବ, ମୋ ପିଲାମାନେ, ମୋ ଫ୍ୟାମିଲି ମୋତେ ଖୁସି ପାଇବେ, ମୋର ପାଖାପାଖି ସାହି ବନ୍ଧୁ କୁଟୁମ୍ବ ଏମାନେ ଖୁସି ହେବେ।
ବିଲକୁଲ, କେବଳ ନିଜ କଥା ଚିନ୍ତା କରୁନାହାନ୍ତି, ନିଜ ପରିବାର କଥା, ନିଜ ଗାଁ କଥା, ନିଜ ଅଞ୍ଚଳ କଥା ମଧ୍ୟ ତାଙ୍କ ମନକୁ ଆସୁଛି ଏବଂ ସେସବୁର କେମିତି ବିକାଶ ହୋଇପାରିବ ସେ ଦିଗରେ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। ବା ବୋଧେ ଏହାଠୁ ଆଉ ବଡ଼ କଥା ହୋଇନପାରେ। ଓମ୍ ପ୍ରସାଦ, ଯେମିତି ଆପଣ କହୁଥିଲେ ମୁଁ ଶିକ୍ଷକ ହେବି, ସେଥିପାଇଁ ଆପଣଙ୍କୁ ମୋର ଏଇ ପ୍ରଶ୍ନ, ହୁଏତ ଏଇ ପ୍ରଶ୍ନ ବଡ଼ ହୋଇଯାଇପାରେ ଆପଣଙ୍କ ପାଇଁ। ଆପଣ କ'ଣ ଅନୁଭବ କରୁଛନ୍ତି ଶିକ୍ଷା ବ୍ୟବସ୍ଥାରେ ବା ଶିକ୍ଷା ପ୍ରଣାଳୀରେ କ'ଣ ପରିବର୍ତ୍ତନ ଆବଶ୍ୟକତା ରହୁଛି, ବା ଯଦି ପରିବର୍ତ୍ତନ ହେଲେ ଆପଣଙ୍କ ଭଳି ଅନେକ ଓମ୍ ପ୍ରସାଦ ସାମ୍ନାକୁ ଆସିପାରିବେ ବା ସଫଳତା ପାଇପାରିବେ, ବା ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ମନେ କରୁଛନ୍ତି?
ବର୍ତ୍ତମାନ ଦେଖିବାକୁ ଯାଉଛି ଯେ ପ୍ରାୟତଃ ଶିକ୍ଷକ ବହୁତ ଗୁଡ଼େ ଭଲ ଶିକ୍ଷକ ଅଛନ୍ତି, ଏହା ଆମେ ଜାଣିଛୁ। କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ଶିକ୍ଷକ ଥାଆନ୍ତି ଯେଉଁମାନେ କି ଷ୍ଟୁଡେଣ୍ଟକୁ ଏତେ ମାତ୍ରାରେ ସାହାଯ୍ୟ କରିପାରନ୍ତି ନାହିଁ। ତ ମୁଁ ଚାହେଁ କି ସବୁ ଟିଚର ଏକ୍ସପିରିଏନ୍ସ ହୁଅନ୍ତୁ, ତାକି ସେମାନେ ଭଲ ଷ୍ଟୁଡେଣ୍ଟକୁ ଆଉ ବହୁତ ଅଧିକ ସାହାଯ୍ୟ କରିପାରିବେ। ତ ଫଳରେ ସେଇ ଷ୍ଟୁଡେଣ୍ଟଟି ନିଜେ ଏକ ଭଲ ଆଗକୁ ଯାଇକି ସଫଳ ହୋଇପାରିବ ଏବଂ ଦେଶ ପାଇଁ ନିଜ କିଛି କାର୍ଯ୍ୟ କରିପାରିବ। ତ ମୁଁ ଚାହୁଁଛି କି ଟିଚର ମାନେ ଆଉ ଟିକେ ଭଲ ହୁଅନ୍ତୁ। ଟିକେ ଯୋଉ ନୂଆ ଟିଚର ମାନେ ଆସୁଛନ୍ତି, ତ ସେମାନେ ଟିକେ ଏକ୍ସପିରିଏନ୍ସ ତାଙ୍କ ପାଖରେ ନାହିଁ। ତ ସେମାନେ ଆମକୁ ଯେତେବେଳେ ପଢେଇବାକୁ ଯାଉଛନ୍ତି, ତେବେ ତାଙ୍କ ଦ୍ୱାରା ଆମେ ଅତି ମାତ୍ରାରେ କିଛି ସାହାଯ୍ୟ ପାଇପାରୁନାହାନ୍ତି। ତ ତେଣୁ ମୁଁ ଚାହେଁ କି ଯୋଉ ଟିଚର ମାନେ ନୂଆ ଆସୁଛନ୍ତି, ତାଙ୍କୁ କିଛି ଏକ୍ସପିରିଏନ୍ସ ରହିବା ଦରକାର, ତାକି ସେମାନେ ବାକି ଷ୍ଟୁଡେଣ୍ଟ ମାନଙ୍କୁ ଭଲ ଭାବରେ ପଢେଇ ପାରିବେ। ତ ସେମାନେ ପଢିବା ଦ୍ୱାରା ଷ୍ଟୁଡେଣ୍ଟ ମାନେ ଆଗକୁ ଯାଇକି ଦେଶର ଉନ୍ନତି କରିପାରିବେ, ନିଜ ନିଜ ପରିବାରର ଟେକ ରଖିପାରିବେ।
ବିଲକୁଲ। ସାଇଲିପ୍ସା, ଯେମିତି ଦିନକ ପୂର୍ବରୁ ହୁଏତ ସାଇଲିପ୍ସାକୁ କେବଳ ପରିବାର ଲୋକେ, ନିଜ ଗାଁ ଲୋକେ, ନିଜ ସ୍କୁଲ ଲୋକେ ଚିହ୍ନିଥିଲେ, କିନ୍ତୁ ଆଜି ଜଗତସିଂହପୁର ଚିହ୍ନୁଛି, ଓଡ଼ିଶା ଚିହ୍ନୁଛି। ଏହା କେତେ ଖୁସି ଦେଉଛି ଏବଂ ପରିଶ୍ରମ କଲେ ଏମିତି ସବୁ ଫଳ ଆସେ, ଏହା ମଧ୍ୟ ପ୍ରମାଣ କରୁଛି। ଫଳାଫଳ ଆସିବା ପରେ ସମ୍ପର୍କୀୟ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଏମାନେ କେମିତି କଥାବାର୍ତ୍ତା କରୁଛନ୍ତି, କାହା କାହା ସହିତ କଥା ହୋଇସାରିଲେଣି?
ବହୁତ ଖୁସି ଲାଗୁଛି। କେବେ 90% ରଖିବି ବୋଲି ଆଶା ଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ଟପର ହେବି ବୋଲି କେବେ ଭାବିନଥିଲି। ତ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି, ସାଙ୍ଗସାଥି ମାନେ ଶୁଭେଚ୍ଛା ଜଣାଇ ସାରିଲେଣି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମୋ ଜେଜେମା, ଜେଜେବାପା ସେମାନେ ଯଦି ଥାନ୍ତେ, ସେମାନେ ବି ବହୁତ ଖୁସି ହେଇଥାନ୍ତେ।
ବିଲକୁଲ। ସତ୍ୟଜିତ, ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯିଏମାନେ ଟିଭିରେ ଦେଖୁଛନ୍ତି ବା ଆଗାମୀ ସମୟରେ ଯିଏମାନେ ମ୍ୟାଟ୍ରିକ୍ ଦେବେ, ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ମୋର ତ ଗୋଟେ ପରାମର୍ଶ ରହିବ କି ମାନେ ପ୍ରଥମେ ଆମର ଗୁରୁଜନମାନଙ୍କ ଆଶୀର୍ବାଦ, ମାନେ ତାଙ୍କଠୁ ଯେମିତି ସବୁବେଳେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବେ। କାରଣ ଗୁରୁଜନଙ୍କ ଯଦି ଆମେ କୌଣସି କ୍ଷେତ୍ରରେ ଅବହେଳା କଲେ, ତେବେ ଆମର ଏଇ ଯେଉଁ ପରୀକ୍ଷା କି ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମକୁ ଅସୁବିଧା ସୃଷ୍ଟି କରିବ। ତେଣୁ ପ୍ରଥମ ଜିନିଷ ହେଉଛି ଆମର ଗୁରୁଜନଙ୍କ ଆଶୀର୍ବାଦ। ଆଉ ଦ୍ୱିତୀୟରେ ପରିଶ୍ରମ କର, କିନ୍ତୁ ଏତେ ମାତ୍ରାରେ ପରିଶ୍ରମ ନ କର ଯାହାଦ୍ୱାରା କି ଏଇ ଯେଉଁ ପାଠପଢ଼ା କ୍ଷେତ୍ରରେ କିଛି ଅସୁବିଧା ହେବ, ଦେହ ବି ଅସୁସ୍ଥତା ସୃଷ୍ଟି ହେବ। ଆଉ ପାଠ ପଢ଼ିବାରେ ଆଜିକାଲି କ'ଣ ହେଉଛି, ନା ପାଠ ପିଲା ପଢ଼ୁଛନ୍ତି, କିନ୍ତୁ ତାଙ୍କ ଗୁଣ ଗାରିମା କି ଗୁଣ ଗାରିମାରେ କୌଣସି ତ୍ରୁଟି ହେବାରୁ ସେମାନଙ୍କର ପାଠ ସ୍ତର ବି ଧୀରେ ଧୀରେ ତଳୁ ତଳୁ ଖସି ଯାଉଛି। ତେଣୁ ପିଲାମାନେ ପାଠ ପଢ଼ିବା ସହିତ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆଣିଲେ ବି ତାଙ୍କର ବହୁତ କିଛି ଉପକୃତ ହେବେ।
ବ୍ୟବହାର, ଚରିତ୍ର ଏସବୁରେ ମାର୍ଜିତ ହେବା ଦରକାର, ତେବେ ଜଣେ ଛାତ୍ର ଆଗକୁ ବଢ଼ିପାରିବ ଏବଂ ଯାହା ଚାହୁଁଛି, ଇଚ୍ଛା କରୁଛି, ସେଥିରେ ମଧ୍ୟ ସେ ଜାଗାରେ ଯାଇ ସେ ଛିଡ଼ା ହୋଇପାରିବ।
ତେଣୁ ମୁଁ
ଏବଂ ଆମେ ଦେଖୁଛେ ବର୍ତ୍ତମାନ ତ ପ୍ରତିଭା ଚିହ୍ନଟ ହୋଇଛନ୍ତି, ଏଇ ପ୍ରତିଭାମାନେ ଆହୁରି ବିକଶିତ ହେବେ, ଏମାନଙ୍କ ପାଖରେ ଲମ୍ବା ରାସ୍ତା ପଡ଼ିଛି, ଆମେ ଏମାନଙ୍କୁ ନିଶ୍ଚୟ ଗୁରୁତ୍ୱ ଦେବା। ଏବଂ ଏମାନେ ହେଉଛନ୍ତି ସ୍ପେଶାଲ ଛାତ୍ର ବା ସ୍ପେଶାଲ ଷ୍ଟୁଡେଣ୍ଟ ଆମେ ଯାହାକୁ କହୁ, ଏମାନଙ୍କୁ ନିଶ୍ଚୟ ସ୍ୱତନ୍ତ୍ରତା ରହିଛି। ଏଇ ସ୍ୱତନ୍ତ୍ରତାକୁ ଗୁରୁତ୍ୱ ଦେଇ ସେମାନେ କେମିତି ଆହୁରି ଆଗକୁ ବଢ଼ିବେ, ନିଜ ପରିବାରର ସ୍ୱପ୍ନ ପୂରଣ କରିବେ, ତା ସହିତ ରାଜ୍ୟ ଏବଂ ଦେଶବାସୀଙ୍କର ମଧ୍ୟ ଯାହା ଆବଶ୍ୟକତା ରହିଛି ସେ ଦିଗରେ ମଧ୍ୟ ଏମାନେ ଚିନ୍ତା କରିବେ ଏବଂ କାର୍ଯ୍ୟ କରିବେ, ଏହି ଆଶା ଏବଂ ବିଶ୍ୱାସ ଆପଣ ସମସ୍ତଙ୍କ ଠାରୁ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଯୁଗଳ କିଶୋର ମହାନ୍ତି, ଓମ୍ ପ୍ରସାଦ ହୋତା ଆମ ସହିତ ଥିଲେ, ସାଇଲିପ୍ସା ପ୍ରଧାନ ମଧ୍ୟ ରହିଥିବା ପାଇଁ ଧନ୍ୟବାଦ, ସେଭଳି ସତ୍ୟଜିତ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।
ରାଜ୍ୟ ରେଳ ଇତିହାସରେ ନୂଆ ଫର୍ଦ୍ଦ, ଅପେକ୍ଷାର ଅନ୍ତ। ପୁରୀରୁ ହାଉଡ଼ା ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଭିସିରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଯୋଗଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ। ପୁରୀ ଓ କଟକ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଶିଳାନ୍ୟାସ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବନ୍ଦେ ମେଟ୍ରୋ ଚଳାଚଳ। ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। କହିଲେ, ବନ୍ଦେ ଭାରତ ପରେ ଆରମ୍ଭ ହେବ ବନ୍ଦେ ସ୍ଲିପର, ପରେ ପରେ ଚାଲିବ ବନ୍ଦେ ମେଟ୍ରୋ। ଓଡ଼ିଶାକୁ ମିଳିପାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଅଞ୍ଚଳରେ ବାଣ ବିସ୍ଫୋରଣ ମାମଲା। କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣପଦ ବାଗକୁ ଗିରଫ କଲା ପଶ୍ଚିମବଙ୍ଗ ସିଆଇଡି ଟିମ୍। ନକଲି ଆଧାର କାର୍ଡ ଦେଇ ହୋଇଥିଲା ଭର୍ତ୍ତି। ପୋଲିସ ନଜରରୁ ବର୍ତ୍ତିବାକୁ ଦେଇଥିଲା ଭୁଲ ଠିକଣା। ଅଶାନ୍ତ ହେଉଛି ରାଜଧାନୀ, ମୁଣ୍ଡ ଟେକୁଛି ନୂଆ ଗ୍ୟାଙ୍ଗ। ଭରତପୁର ନୂଆଗାଁ ଛକ ନିକଟରେ ଯୁବକଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ସିସିଟିଭି ଭିଜୁଆଲ ଆଧାରରେ ଦୁଇ ଜଣଙ୍କୁ ଗିରଫ କଲା ଭରତପୁର ପୋଲିସ।
ପୂର୍ବ ଉତ୍ତରପ୍ରଦେଶରେ ସକ୍ରିୟ ଘୂର୍ଣ୍ଣିବଳୟ ଟ୍ରପ୍ ଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଆଜି ବି ତାତିର ରାଜୁତି।